ନମସ୍କାର, ମୁଁ ଡକ୍ଟର ସ୍ୱାତି। ଆଜି 31 ଅଗଷ୍ଟ 2021ରେ ମୋ ଲେଖନୀରୁ ଉପସ୍ଥାପନା କରିବି ଏକ ସୁନ୍ଦର କାହାଣୀ। କାହାଣୀଟିର ଶୀର୍ଷକ ଝିଅଦେଖା। ଚାଲନ୍ତୁ ଶୁଣିବା। ଡାକ ଶୁଭିଲା, ଆଭା ମା, ଆଭାକୁ ନେଇ ଆସ। ଆଭା ମା କହିଲେ, ଏ ମା, ଚାଲ, ସମସ୍ତଙ୍କୁ ନମସ୍କାର ହେବୁ, ଆଉ ଯେତିକି ପଚାରିବେ ସେତିକି ଉତ୍ତର ଦେବୁ, ମୁହଁ ତଳକୁ କରି ବସିବୁ। ଆଭା ସବୁଥିରେ ମୁଣ୍ଡ ଟୁଙ୍ଗାରି ବାହାର ରୁମ୍କୁ ଗଲା। ଆଭା ବାପା କହିଲେ, ଆଜ୍ଞା, ଏଇ ଝିଅ ଆସିଲା, ଆ ମା ଆ, ଏଠି ବସ। ଆଭା ମାଆଙ୍କ କଥା ଅନୁସାରେ ସମସ୍ତଙ୍କୁ ନମସ୍କାର ହୋଇ ବସି ପଡ଼ିଲା। ତାକୁ ଦେଖି ସତେ ଯେମିତି ପୁଅ ଘର ଲୋକଙ୍କ ମନ ଖଟା ହୋଇଗଲା। ନିଜ ଭିତରେ କ'ଣ ଫୁସଫୁସ କଥାବାର୍ତ୍ତା ଆରମ୍ଭ ହୋଇଗଲା। ଏପଟେ ଆଭାକୁ ଭାରି ଅଡ଼ୁଆ ଲାଗିଲାଣି। କ'ଣ କରିବ, ଉପାୟ ବି ତ କିଛି ନାହିଁ। ମୋଡ଼ି ଜାକି ସେମିତି ବସି ରହିଲା। ଆଭା ବାପା କହିଲେ, ଆଜ୍ଞା, କ'ଣ ପଚାରିବା ଅଛି ପଚାରନ୍ତୁ। ପୁଅ ବାପା କହିଲେ, ହଁ, ପଚାରିବା ଯେ ଫଟୋରେ ଝିଅ ଟିକେ ସଫା ଦିଶୁଥିଲେ ନା କ'ଣ ଜିତୁମା? ପୁଅ ମା କହିଲେ, ହଁ, ସେଇଟା ତ ସତ। ହଉ ମା, ରୋଷେଇ ଜାଣିଛ? ଏମିତି ଅନେକ କଥା ପଚାରିଗଲେ। ହେଲେ ପୁଅ ମୁହଁରୁ ଜଣାପଡ଼ୁଥାଏ ସେ ପୁରା ଯିବା ପାଇଁ ବ୍ୟସ୍ତ ବିବ୍ରତ। କିଛି ସମୟ ପରେ ପୁଅ ଘର ଚାଲିଗଲେ। ଯିବା ସମୟରେ କହିଦେଇଗଲେ, ଆମେ ଫୋନ୍ କରି ଜଣେଇବୁ। ଆଭା ବାପା ଓ ମା ହାତ ଯୋଡ଼ି ସେମାନଙ୍କୁ ବିଦାୟ ଦେଲେ। ଆଭା ମୌନ ହୋଇ ରୁମ୍ ଭିତରକୁ ଗଲା। ସେ ଜାଣିଥିଲା ଯେ ପୁଅ ଘର ଉତ୍ତରରେ କ'ଣ କହିବେ। 2 ଦିନ ପରେ ଖବର ଆସିଲା, ଝିଅ ଟିକେ କାଳି, ତେଣୁ ଆମ ପୁଅକୁ ପସନ୍ଦ ହେଲାନି। ଏ ବିଷୟରେ ଆଲୋଚନା କରୁଥିବା ସମୟରେ ଆଭା ସବୁ ଶୁଣୁଥାଏ। ମା କହୁଥାନ୍ତି, କ'ଣ କରିବି, କି ଭାଗ୍ୟ ନେଇ ଜନ୍ମ ହୋଇଛି କେଜାଣି, କେବେ ହାତକୁ ଦି ହାତ ହେବ ଭାବି ଭାବି ମୋତେ ନିଦ ନାହିଁ। ଏମିତି କହି ଆଭା ମା କାନ୍ଦି ପକେଇଲେ। ଆଉ ବାହାରେ ଥାଇ ଆଭା କଇଁ କଇଁ ହୋଇ ବାପା ମାଆଙ୍କ ଦୁଃଖ ଦେଖି କାନ୍ଦୁଥାଏ। ଏମିତି ଆଜି ନୁହଁ, ତା ସହିତ ଅନେକ ଥର ହେଲାଣି। ସେ ଗୋଟେ ସାମଗ୍ରୀ ପରି ପ୍ରସ୍ତୁତ ହେବ ଆଉ ଲୋକେ ତାକୁ ଅନେକ କଥା କହି ଅପସନ୍ଦ କରି ଚାଲିଯିବେ। ସତେ ଯେମିତି ସେ ଗୋଟେ ମୂଲ୍ୟହୀନ ବସ୍ତୁ। ତା ବାପା ମା ଯେମିତି ତାକୁ ବଡ଼ କରିବାରେ କିଛି କଷ୍ଟ କରିନାହାନ୍ତି। ସେ ଯେମିତି ଗୋଟେ ରାସ୍ତା କଡ଼ର ଦୁବ ଘାସ, ଯିଏକି ଆପଣା ଛାଏଁ ବଢ଼ିଯାଇଛି। ବାପା ତାର ତାକୁ ଦେଖି ଆସୁଥିବା ଲୋକଙ୍କ ପାଇଁ ଖର୍ଚ୍ଚ କରି କରି ନୟାନ୍ତ। ସମସ୍ତଙ୍କୁ ଉତ୍ତମ ସ୍ତରର ଚର୍ଚ୍ଚା ଦରକାର, ତେଣିକି ନିଷ୍ପତ୍ତି ଯାହା ହେଉନା କାହିଁକି। ଆଭା ବି ନିଜକୁ କୃତ୍ରିମ ଉପାୟରେ ସଜେଇ ସଜେଇ ବିରକ୍ତ ହୋଇସାରିଛି। ହେଲେ ଏସବୁ ସେ କେବଳ ନିଜ ବାପା ମାଆଙ୍କ ପାଇଁ କରୁଥାଏ। ସେଦିନ ଘରେ କାହାରି ମନ ନାହିଁ, ଘରେ ରୋଷେଇ ବି ହେଇନି। ପୁଣି ଖବର ଆସିଲା, 2 ଦିନ ପରେ ପାଖ ଗାଁରୁ ଗିରୀଶ ବୋଲି ଜଣେ ପୁଅ ଆଭାକୁ ଦେଖିବାକୁ ଆସିବେ। ଆଭା ପୁଣି ମାନସିକ ଚାପରେ ଆସିଲା। ଏତେ ଥର ଅପମାନିତ ଅନୁଭବ କଲା ପରେ ବି ବାପା ମା ବୁଝେଇ କହିଲେ, ଦେଖ ମା, ଝିଅ ଥିଲେ ଏମିତି ସମସ୍ତେ ଦେଖିବାକୁ ଆସନ୍ତି। ତୋ ବାହାଘର ଭଲ ଜାଗାରେ ଠିକ୍ ନ ହେବା ଯାଏଁ ଆମେ ଚେଷ୍ଟା ତ କରିବୁ। ତୁ ପୂର୍ବ କଥା କିଛି ନ ଭାବି ଟିକେ ସଜବାଜ ହେଇଯା ମା। କ'ଣ କରିବ, କେବଳ ନିଜ ବାପା ମାଆଙ୍କ ପାଇଁ ସେ ରାଜି ହେଲା। ପୁଣି ସେହି ପ୍ରକ୍ରିୟା ଦୋହରାଗଲା। ହେଲେ ଏ କ'ଣ, ମଧ୍ୟସ୍ଥିଙ୍କ ସହିତ କେବଳ ପୁଅଟି ଆସିଛି, ବୋଧେ ତାର ପସନ୍ଦ ହେଲେ ତା ବାପା ମା ଆସିବେ। ଏମିତି ଚିନ୍ତା ସମସ୍ତଙ୍କ ମନରେ ଆସୁଥାଏ। ଆଭା ପୁଣି ସଜ ହୋଇ ବାହାର ରୁମ୍କୁ ଆସିଲା। ତାକୁ ଦେଖି ଗିରୀଶ ମଧ୍ୟସ୍ଥିଙ୍କ ଆଡ଼କୁ ଅନେଇଲେ। ଆଭା ବାପା କହିଲେ, ପୁଅ, କ'ଣ ପଚାରିବା ଅଛି ପଚାର। ଗିରୀଶ କିନ୍ତୁ କହିଲେ, ମୁଁ କିଛି ପଚାରିବା ଆଗରୁ ମୋ ବିଷୟରେ କହିନିଏ। ମୁଁ ଗିରୀଶ, ପାଖ ଗାଁ ପଦ୍ମପୁରରେ ମୋ ଘର। ମୁଁ ନିଜର ଗୋଟେ ଛୋଟ ବିଜନେସ୍ କରୁଛି। ଆଉ ଆଭା, ଆପଣ ଜଣେ ଗ୍ରାଜୁଏଟ୍, ଭାରି ଶାନ୍ତ, ସରଳ ଓ ଈଶ୍ୱର ବିଶ୍ୱାସୀ। ଆଗକୁ କ'ଣ କରିବାର ଲକ୍ଷ୍ୟ ରଖିଛନ୍ତି? ଆଭାକୁ ଏସବୁ କିଛି ଶୁଭୁନଥାଏ। ସେ ଅପେକ୍ଷାରେ ଥାଏ କେତେବେଳେ ପୁଅଟି କହିବ, ଆସୁଛି, ଫୋନ୍ କରି ଜଣେଇବି। ଆଭାକୁ ଅନ୍ୟମନସ୍କ ଦେଖି ଗିରୀଶ ଉଠିପଡ଼ି କହିଲେ, ଆସୁଛି, ଫୋନ୍ କରି ଜଣେଇବି। ଏତିକି ଶୁଣୁ ଶୁଣୁ ଆଭାର ଧୈର୍ଯ୍ୟର ସୀମା ଉଲ୍ଲଙ୍ଘନ ହେଲା। ସେ ଉଠିପଡ଼ି କହିଲା, ମୁଁ ଜାଣେ ଆପଣଙ୍କର କ'ଣ ମତ, ତେଣୁ ଯାହା କହିବାର ଅଛି ଏଠି କହିଦେଇ ଯାଆନ୍ତୁ। ଆଭାର ବାପା ମା ଝିଅର ଏପରି ବ୍ୟବହାର ଦେଖି ଆଚମ୍ବିତ ହେଲେ। ସେମାନେ ଆଭା ଆଡ଼କୁ ଟିକେ ରୁକ୍ଷ ନଜର ପକାଇଲେ। ସଙ୍ଗେ ସଙ୍ଗେ ବାପା କହିଲେ, ପୁଅ, କିଛି ଖରାପ ଭାବିବନି, ତା ଦେହଟା ଟିକେ ଭଲ ଲାଗୁନି ତ, ତେଣୁ ବିରକ୍ତ ହୋଇ କ'ଣ ସବୁ କହି ପକେଇଲା। ଗିରୀଶ ହସିଦେଇ କହିଲେ, ମୋର ତ ବାପା ମା କେହି ନାହାନ୍ତି, ଆଉ ଏସବୁ କଥା ସିଧାସିଧି କହିବା ଉଚିତ ଭାବିଲିନି, ସେଥିପାଇଁ ଫୋନ୍ କରି ଜଣେଇବି କହିଲି। କିଛି ଖରାପ ଭାବିବେନି, ହେଲେ ଆପଣଙ୍କର ଝିଅ ମୋର ପସନ୍ଦ ହେଲେ। ଏତିକି କହି ଗିରୀଶ ମଧ୍ୟସ୍ଥିଙ୍କ ସହ ଚାଲିଗଲେ। ଏପଟେ ଆଭା ଆଶ୍ଚର୍ଯ୍ୟ ହୋଇ ଅନେଇ ରହିଲେ। ତାଙ୍କ ବାପା ମା ଖୁସିରେ ଆତ୍ମହରା ହୋଇପଡ଼ିଲେ। ସବୁବେଳେ ରୂପ ବାହାଘର ପରି ପବିତ୍ର ବନ୍ଧନର ଆଧାର ନ ହୋଇପାରେ। ଗିରୀଶ ପରି ଅନେକ ମଣିଷ ଅଛନ୍ତି, ଯେଉଁମାନେ ତା ଉର୍ଦ୍ଧ୍ୱରୁ ଚିନ୍ତା କରି ଗୋଟେ ସୁନ୍ଦର ଉଦାହରଣ ପାଲଟି ଯାଇପାରନ୍ତି। ଏହିଭଳି ଅଧିକ କାହାଣୀ ପ୍ରତିଲିପିରେ ପଢ଼ନ୍ତୁ।